କନ୍ଧମାଳ ଜିଲ୍ଲା ବାରଖମାଠାରେ ରାଜ୍ୟସ୍ତରୀୟ ସାଂସଦ ସାମନ୍ତ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, ବାଲିଗୁଡ଼ା ଉପଖଣ୍ଡ ବିଜେଡି ସଭାପତି ଶ୍ରୀ ଟୁନା ଦାସ, ବାଲିଗୁଡ଼ା ଜିଲ୍ଲା ପରିଷଦ ନନ୍ଦିନୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ନିଶାବତୀ ମଲ୍ଲିକ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ଓଡ଼ିଆ ସିନେମା ଜଗତରେ ନାମୀ କଣ୍ଠଶିଳ୍ପୀ ପଙ୍କଜ ଜାଲ ଏବଂ ପମି ମିଶ୍ର ମାନ୍ୟଗଣ୍ୟ ବ୍ୟକ୍ତି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପାୱାର 600, ଗଜପତି ଜିଲ୍ଲାର ଗୁମା ଉଭୟ ଖେଳାଳିଙ୍କ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଗୁମା 12-7, ଦ୍ୱିତୀୟ ରାଉଣ୍ଡରେ 17-7, ତୃତୀୟ ରାଉଣ୍ଡରେ 17-7 ସ୍କୋର କରି ବାଜି ମାରି ନେଇଥିଲା। 5000ରୁ ଅଧିକ ଦର୍ଶକ ଶାନ୍ତି ଶୃଙ୍ଖଳା ସହ ଉପଭୋଗ କରିଥିଲେ। Bureau report, Odisha voice 24।